ଅନ୍ତର୍ଜାତୀୟ ଯୋଗ ଦିବସ। କର୍ଣ୍ଣାଟକ ମହୀଶୂର ପ୍ୟାଲେସରେ ପ୍ରଧାନମନ୍ତ୍ରୀ, କୋଣାର୍କରେ ଅଶ୍ୱିନୀ ବୈଷ୍ଣବ, କାଙ୍ଗ୍ରାପୋର୍ଟରେ ଯୋଗ ଦେଲେ ଧର୍ମେନ୍ଦ୍ର ପ୍ରଧାନ। ଯୋଗ କଲେ। ଯୋଗରେ ଯୋଡ଼ି ହେଲା 75 ଐତିହ୍ୟସ୍ଥଳୀ। ଏ ବର୍ଷର ଥିମ୍ ମାନବିକତା ପାଇଁ ଯୋଗ। ଯୋଗ ମୁଦ୍ରାରେ ବିଶ୍ୱ। ହିମାଳୟର 16,500 ଫୁଟ ଉପରେ ଯୋଗ କଲେ ଆଇଟିବିପି ଯବାନ। ସିକିମ୍, ଅରୁଣାଚଳ ପ୍ରଦେଶରେ 17,000 ଫୁଟ ହିମ ପାହାଡ଼ ଉପରେ ଯବାନଙ୍କ ଯୋଗ। ଆଜିଠୁ ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭେଲାନ୍ସ। ଘର ଘର ବୁଲି କୋଭିଡ ସହ ମ୍ୟାଲେରିଆ, ଡେଙ୍ଗୁ, ଯକ୍ଷ୍ମା, କୁଷ୍ଠରୋଗୀଙ୍କୁ ଖୋଜିବେ ଆଶା ଦିଦି। ସେପ୍ଟେମ୍ବର ଯାଏଁ ଚାଲିବ କାର୍ଯ୍ୟକ୍ରମ। ପାୱାର ଫାରୁକଙ୍କ ପରେ ମନା କଲେ ଗୋପାଳକୃଷ୍ଣ ଗାନ୍ଧୀ। ରାଷ୍ଟ୍ରପତି ନିର୍ବାଚନରେ ହେବେନି ବିରୋଧୀ ମେଣ୍ଟର ପ୍ରାର୍ଥୀ। କିଏ ହେବ ବିରୋଧୀଙ୍କ ମହାମହିମ ପ୍ରାର୍ଥୀ? ଆଜି ପୁଣି ବସିପାରେ ବୈଠକ। ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜର 20ଟି ଗେଟ୍ ଖୋଲି ଜଳ ନିଷ୍କାସନ ଜାରି। ହୀରାକୁଦକୁ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି 7,000 କ୍ୟୁସେକ୍ ଜଳ। ଅଣସର ଘରେ ଚାଲିଛି ଅସୁସ୍ଥ ମହାପ୍ରଭୁଙ୍କ ଉପଚାର। ଓଷ ଲାଗିର ଆଜି ଦ୍ୱିତୀୟ ଦିନ। ସେପଟେ ଆଉ 9 ଦିନ ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। 80% ସରିଲାଣି ରଥ କାମ। ଆଜି ପୋଟଳ ସହ ହେବ ପାରାଭାଡ଼ି ସଂଯୋଗ।